ହରି ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାଂ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକାକାନ୍ତ ରାଧାକାନ୍ତ ନମୋ ନମଃ। ସେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହିଲେ, ରାଧା କୃଷ୍ଣ ନିତ୍ୟ ଲୀଳା ଲାଗିଛି ଏ ସୃଷ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେଉଁ କଥା କହିଲେ, ମୂଳକର୍ତ୍ତା ହେଉଛନ୍ତି ସେହି ଆହ୍ଲାଦିନୀ ଶକ୍ତି। ଯେଉଁ କଥା ମହାପୁରୁଷ କହିଲେ, ନିତ୍ୟରୁ ଅନିତ୍ୟ, ଅନିତ୍ୟରୁ ନିତ୍ୟ, ଭୂମି ନାମ ନାନାକାର, ପ୍ରକୃତି ବିକୃତି ଆକୃତି ସୁରତି, ଏ କୃଷ୍ଣ ବୀଜରେ ବିହର। କହିଲେ ସେ ମହାନିତ୍ୟରୁ ନିତ୍ୟ ଅନିତ୍ୟ ପର୍ଯ୍ୟନ୍ତ ଲାଗିଛି ରାଧାକୃଷ୍ଣଙ୍କର ଲୀଳା। ଯେଉଁ ଲୀଳା ତତ୍ତ୍ୱକୁ ବୁଝିବାକୁ ହେଲେ ଧୈର୍ଯ୍ୟ ଦରକାର, କର୍ମ ଦରକାର, ଲୟ ଦରକାର, ସ୍ଥିର ଦରକାର। ତେଣୁ ମହାପୁରୁଷ ଗୋଟେ କଥା କହିଲେ, କହିଲେ ଯଦି ଅବିଶ୍ୱାସୀ ହେବ ମୂଳୁ ନାଶ ଯିବ। ଯଦି ଅବିଶ୍ୱାସୀ କରିବ ତାହେଲେ ମୂଳୁ ବିନାଶ ହେବ। ତେଣୁ ଅବିଶ୍ୱାସ କଲେ ମୂଳୁ ନାଶ ଯାଏ। ତେଣୁ ବିଶ୍ୱାସରେ ବନ୍ଧା ସହି, ସେସବୁ ବିଶ୍ୱାସରେ ବନ୍ଧା ହେଇଛି। ତେଣୁ ବିଶ୍ୱାସ ହେବାରୁ ତୋର ମୋର ଦେଖା ନୀତି, ଅବିଶ୍ୱାସୀ ହେଲେ ସର୍ବେ ମାୟାରେ ଭ୍ରମନ୍ତି। ବିଶ୍ୱାସରେ ବନ୍ଧା ଅଛି ସୃଷ୍ଟି ଚରାଚର, ବିଶ୍ୱାସ ନଥିଲେ ବୃଥା ଏ ମାୟା ସଂସାର। କହିଲେ ବିଶ୍ୱାସ ହେବାରୁ ତୋର ମୋର ଦେଖା ନୀତି। ଯଦି ଅବିଶ୍ୱାସୀ ହୁଏ ସମସ୍ତେ ମାୟାରେ ଭ୍ରମନ୍ତି, ସବୁ ମାୟାରେ ପଡ଼ିବେ। ତେଣୁ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଏଇ ଯେଉଁ ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତ। ବିଶ୍ୱାସ ବିନୁ ଯେତେ କର୍ମ ସେଥିରେ ଫଳ ଫଳେ ନାହିଁ। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଲେ, ଏ ନିତ୍ୟରୁ ଅନିତ୍ୟ, ଅନିତ୍ୟରୁ ନିତ୍ୟ, ନିତ୍ୟରୁ ହେଉଛି ଅନିତ୍ୟ, ଅନିତ୍ୟରୁ ନିତ୍ୟ, ଭୂମି ନାମ ନାନାକାର, ପ୍ରକୃତି ବିକୃତି ଆକୃତି ସୁରତି, ଏ ସବୁ କୃଷ୍ଣ ବୀଜରେ ବିହର। ସବୁ କୃଷ୍ଣଙ୍କ ତତ୍ତ୍ୱରେ ଯେଉଁ ଆହ୍ଲାଦିନୀ ଶକ୍ତି ରାଧା ଏ ସଂସାର କ୍ରିୟାକୁ ବ୍ୟାପିକିନି ରହିଛି। ତେଣୁ ଏଠି ପ୍ରକୃତି ଗଢ଼ିଛି ସଂସାର, ପୁରୁଷ ହୁଏ ହରବର। ପ୍ରକୃତି ପୁରୁଷଙ୍କ ଭେଟ, ବ୍ରହ୍ମ ଗୁଣଣେ କର ଜୁଟ। ଯାହା ସିକ୍ରେଟ ଡାଏରୀ। ତେଣୁ ଏ ପଞ୍ଚଭୌତିକ ତତ୍ତ୍ୱରେ ବିଶ୍ୱାସ ହେଉଛି ମୂଳ ରସ। ତେଣୁ ଏଠି ପ୍ରକୃତି ଗଢ଼ିଛି ସଂସାର। ପ୍ରକୃତିରେ ସଂସାର ହେଉଛି କାହାର ନା ପ୍ରକୃତିର ହେଉଛି ଏ ସଂସାର। ତେଣୁ ପ୍ରକୃତି ଗଢ଼ିଛି ସଂସାର, ଏଠି ପୁରୁଷ ହୁଏ ହରବର। ଏଇ ପ୍ରକୃତି ପୁରୁଷଙ୍କ ଭେଟ, ୟାକୁ ବ୍ରହ୍ମ ଗୁଣଣେ କରଜୁଟ। ଯେଉଁ କଥା ମହାପୁରୁଷ କହିଲେ, କହିଲେ ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ, ମର୍ତ୍ତ୍ୟେ କରିବାକୁ ଲୀଳା, ଅଗ୍ନିରେ ଅଗ୍ନି ଯେ ସନେ ମିଶିଗଲା, ମିଳିଗଲା ଆସି କଳା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ସୃଷ୍ଟି ନିୟମ ଯେଉଁ ଗୋଟାକ ରହିଛି, ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ, ଏଠି ମର୍ତ୍ତ୍ୟ କରିବାକୁ ଲୀଳା। ତେଣୁ ଅଗ୍ନିରେ ଅଗ୍ନି ଯେସନେ ମିଶିଗଲା, ଅଗ୍ନିରେ ଅଗ୍ନି ଯେସନେ ମିଶିଯାଏ, ପାଣିରେ ପାଣି ଯେସନେ ମିଶିଯାଏ, ସେଇ ପ୍ରକାର ମିଶିଗଲେ ଏଠି ମିଳିଗଲା ଆସି କଳା ଆସି ମିଳିଗଲା।
ତେଣୁ ଯେଉଁ କଳା କଥା କହିଛନ୍ତି, କହିଲେ 16 କଳା ଧରି ହେବେ ଉଦୟ, ଭକ୍ତ ହିତେ ପ୍ରଭୁ ଲୀଳାରମୟ। ସେ 16 କଳାକୁ ଧରିକିନି ଏଠି ଉଦୟ ହୋଇ ଲୀଳା କରିବେ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖନ କରିଛନ୍ତି। ହେ ସଜ୍ଜନ, ଯେଉଁ କଥା କହିଲେ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ଏ କଳାକୁ 16 କଳା କରି ଗୋପେ ବିହରି ନର। ତେଣୁ ସେଇ କଥା କହିଲେ, ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିବେ ବ୍ରହ୍ମ, ଏଠି ମର୍ତ୍ତ୍ୟ କରିବାକୁ ଲୀଳା। ତେଣୁ ଏ ଯେଉଁ ମର୍ତ୍ତ୍ୟରେ ଲୀଳା କରିବା ପାଇଁକି ସେ ଆସିବେ, ଏ ଯେଉଁ ଲୀଳା କରିବା ପାଇଁକି ଆସିବେ, ତେଣୁ ଏ ଲୀଳା ଶୂନ୍ୟରେ ଚାଲିବ। ଶୂନ୍ୟରୁ ଶୂନ୍ୟରେ ପ୍ରକାଶିବେ ବ୍ରହ୍ମ, ମର୍ତ୍ତ୍ୟ କରିବାକୁ ଲୀଳା, ଅଗ୍ନିରେ ଅଗ୍ନି ଯେସନେ ମିଶିଗଲା, ମିଳିଗଲା ଆସି କଳା। କଳା ଆସି ପହଞ୍ଚିଯିବ। ଯେଉଁ କଳା କି ଶୂନ୍ୟରେ ଅଛି, ସେ କଳାଧାରୀ ବ୍ୟକ୍ତିମାନେ ଏ ଶୂନ୍ୟରେ ଯେଉଁ କଳା ଆସୁଛି, ଏ କଳା ଶକ୍ତି ଗୁଡ଼ିକ ଏମାନଙ୍କ ଭିତରେ ପ୍ରବେଶ କରିବ। ତେଣୁ ଇଏ ଦେବତାମାନେ ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି, ଇଚ୍ଛା କରନ୍ତି ଜନ୍ମ ହେବା ପାଇଁ, ଏ କଳ୍କି ଲୀଳା ଦେଖିବା ପାଇଁ ଦେବତାମାନେ ମଧ୍ୟ ଜନ୍ମ ନେଇଛନ୍ତି। ଏଠି ମନୁଷ୍ୟମାନେ ଅଛନ୍ତି। ନାଗ ସୁର ନର ଚାରି ଯୁଗର ଭକ୍ତ, ଚାରି ଯୁଗର ସନ୍ଥ, ଚାରି ଯୁଗର ଯେଉଁ ଦେବାଦେବୀମାନେ ସମସ୍ତେ ଜନ୍ମ ନେଇଛନ୍ତି। ତେଣୁ ଯେଉଁ କଥା ଅମର ଜୁମରରେ ମହାପୁରୁଷ କହିଲେ, କ'ଣ ନା ଦେବାଦେବୀ ମାନେ ଉଚ୍ଛନ ହେଲେଣି, ମେଳାକୁ କରି ଗମନ, ସବୁରି ହୃଦୟ ଆମ୍ଭେ ତୋଷୁଥିବୁ, କହି ଅମିୟ ବଚନ। ଯେଉଁ କଳିକିର ଲୀଳା ହେବ ମର୍ତ୍ତ୍ୟରେ, ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, ସେ କଳିକି ଲୀଳା ସମୟକୁ ସମସ୍ତେ ଜାଗ୍ରତ ହେବେ। ଏଠି ଦେବତାମାନେ ଆସିବେ, ଅସୁରମାନେ ଆସିବେ, ନାଗମାନେ ଆସିବେ। ତେଣୁ ସମସ୍ତେ ଆସିକିରି ନାଗଗଣ, ଦେବଗଣ, ଅସୁରଗଣ, ସୁରଗଣ ସମସ୍ତେ ପହଞ୍ଚିଥିବେ। ଏଠି ସ୍ୱତନ୍ତ୍ର ଲୀଳା ଚାଲିବ। ଏଇ ଯେଉଁ ଲୀଳା ଚାଲିବ, ଏ ଲୀଳାକୁ ମାତ୍ର କେହି ବୁଝିପାରିବେ ନାହିଁ। ଯେଉଁମାନେ, ଗୋଟେ କଥା ଅଛି, ମାଆକୁ ସେବିଲେ ବାପାକୁ ପାଇ, ତେବେଟି ପୁତ୍ର ଅଜରାମର ହୋଇ। ତେଣୁ ଯେଉଁମାନେ ସେ ଆହ୍ଲାଦିନୀ ଶକ୍ତି ରାଧା ତତ୍ତ୍ୱକୁ ବୁଝିଥିବେ ଆଉ ରାଧା ତତ୍ତ୍ୱ ଭାବରେ ସମସ୍ତେ ଥିବେ, ସେଇମାନେ ହିଁ ଏ ତତ୍ତ୍ୱ ଅନ୍ତର୍ନିହିତ କଥା ଜାଣିପାରିବେ। ତେଣୁ ଆଧ୍ୟାତ୍ମିକ ବିଦ୍ୟା ଏତେ ସହଜ ନୁହେଁ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା, ଗୋପନୀୟ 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 ପ୍ରଯତ୍ନତ। ତେଣୁ ଏ ବ୍ରହ୍ମ ବିଦ୍ୟା ହେଉଛି ମହାବିଦ୍ୟା, ଏ ବିଦ୍ୟା ହେଉଛି ପରମ ଦୁର୍ଲଭା, ଅତି ପରମକୁ ଦୁର୍ଲଭ। ତେଣୁ ଗୋପନୀୟ, ଏ ବିଦ୍ୟା ହେଉଛି ଅତି ଗୋପନୀୟ ବିଦ୍ୟା। ଗୋପନୀୟ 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 ଓ ଯିଏ ପାଇଛି ସିଏ ଅତି ଯତ୍ନ ସହ ସଜାଡ଼ି ରଖିଛି। ତେଣୁ ଏତେ ସହଜ ନୁହେଁ, ଏତେ ଖୋଲା ନୁହେଁ, ଯେଉଁଠି ନାହିଁ ସେଠି ଖୋଲା ହେଇ ଚାଲିବ। ତେଣୁ ଖୋଲା ହେଇଛି, ଯେଉଁ କଥା କହିଲେ ସେଟା ଖୋଲା ହେଇଛି। ତେଣୁ ତାକୁ ମହାପୁରୁଷ କହିଲେ, ଏମିତି ଖୋଲା ହେଇଥିବ, ଅନେକ ଲୋକ ଅନେକ କଥା କହୁଥିବେ, କିନ୍ତୁ ମାତ୍ର କର୍ମ ଭିତରେ ତାଙ୍କର କିଛି ନଥିବ। ତେଣୁ କର୍ମ ନଥିଲେ ଫଳ ଆସିବ ନାହିଁ। ତେଣୁ ଯେତେ ପ୍ରକାର ଯାହା କଲେ ମଧ୍ୟ ଏଠି କର୍ମ କରିବାକୁ ପଡ଼ିବ। ତେଣୁ କର୍ମ ଯଦି ନାହିଁ, ତାହେଲେ ଏଠି ଫଳ ଫଳିବ ନାହିଁ। ଭଲ ବିହନ ଦେଖିକରି ଆଣିବା, ଆମେ ଫାର୍ମ ଯିବା, ଭଲ ମଞ୍ଜି ଆଣିବା। ତେଣୁ ଭଲ ଫସଲ ଉତ୍ପନ୍ନ କରିବା ପାଇଁ ଇଚ୍ଛା କରିବା। ଯଦି ଭଲ ମାଟି ନାହିଁ, ଯଦି ଭଲ ଜମି ନାହିଁ, ଯଦି ଜମି ଉର୍ବରା ନାହିଁ, ଦୁର୍ବଳତା ହେଇଛି, ଘାସ ନାସ ଇତ୍ୟାଦି ସବୁ ହେଇଛି, ତେଣୁ ତାକୁ ପରିଷ୍କାର ନ କରିବା, ତାହେଲେ ଫସଲ ଖୋଜିଲେ ଆସିବ କେଉଁଠୁ? ତେଣୁ ସର୍ବପ୍ରଥମ ଗୋଟିଏ କଥା ଯେ କି ଆପଣମାନେ ନଜର କରନ୍ତୁ, ଆଗ ଶରୀରକୁ ଶୋଧନ କରନ୍ତୁ, ଆଗ ଶରୀରକୁ ସାଧନ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କ ଭାବ ଆପଣା ଛାଏଁ ଆସି ପହଞ୍ଚିଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ମହାପୁରୁଷ କହୁଛନ୍ତି, କହିଲେ ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିଲେ ବ୍ରହ୍ମ, ମର୍ତ୍ତ୍ୟ କରିବାକୁ ଲୀଳା। ତେଣୁ ଅଗ୍ନିରେ ଅଗ୍ନି ଯେସନେ ମିଶିଯାଏ, ମିଳିଗଲା ଆସି କଳା। ତେଣୁ ଶୂନ୍ୟରୁ ସେ ସତ୍ତା କ୍ଷରିବ। ତେଣୁ ଯାହା ଶୂନ୍ୟରେ ଅଛି, ଏଠି ଯଦି ନାହିଁ, ତାହେଲେ ଶୂନ୍ୟରେ କେହି କହିଲେ ଦେବେ ନାହିଁ। ତେଣୁ ଇଏ ଘୋର କଳିଯୁଗ ହେବ ଭୋଗା ଭୋଗ, କେହି ଦେବେ ନାହିଁ ଭାଗ, ଜଗି ରହି ଜଗ ବହିଣ ସରାଗ, ନିଶ୍ଚୟ ଆସିବ ସେ ଯୋଗ। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ।
କଥାବସ୍ତୁକୁ ପୁଣି ଆମେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।